ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ କଟକରେ ଥିବା ପୂଜା ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଗଲାଣି ମାଙ୍କ ମୃଣ୍ମୟୀ ମୂର୍ତ୍ତି କାମ। ଏବେ କିଛିଟା ମଣ୍ଡପ ବା ପୂଜା କମିଟି ଏକ ମାଟିଆ ଆଉ ଦୋମାଟିଆ କାମ ଚାଲିଛି। ହେଲେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ମାନି କିଛି ପୂଜା କମିଟିର କାରିଗରମାନେ 4-5 ଫୁଟ ଉଚ୍ଚତାର ମୂର୍ତ୍ତି ତିଆରି କରୁଛନ୍ତି। ତେବେ ମୂର୍ତ୍ତି ନିର୍ମାଣକୁ ନେଇ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି କାରିଗର। ପ୍ରତ୍ୟେକ ବର୍ଷ 7 ଫୁଟର ମୂର୍ତ୍ତି ନିର୍ମାଣ କରୁଥିବା ବେଳେ ବର୍ତ୍ତମାନ 4 ଫୁଟ ମୂର୍ତ୍ତି ଯୋଗୁଁ ସମସ୍ୟା ହେଉଛି। ମୂର୍ତ୍ତି କାମ ସରିଗଲେ ଖଡ଼ି, ରଙ୍ଗ, ମା ଅଳଙ୍କାର, ମେଢ଼ ଆଦି ଲଗାଯାଇ ଶେଷ ସ୍ପର୍ଶ ଦିଆଯିବ। ଅନ୍ୟପଟେ ଗତକାଲି ଏନେଇ ପୁଣି ଥରେ ହାଇକୋର୍ଟରେ ପିଟିସନ ଦାଏର ହୋଇଥିବା ବେଳେ ଅନେକ ଗୁଡ଼ିଏ ମଣ୍ଡପ ମାଙ୍କ ମୂର୍ତ୍ତି କାର୍ଯ୍ୟ ଆରମ୍ଭ କରିନାହାନ୍ତି। ହାଇକୋର୍ଟଙ୍କ ରାୟ ଆସିନଥିବାରୁ ପାଖାପାଖି 93% ମୂର୍ତ୍ତି କାମ ଆଦୌ କରିନାହାନ୍ତି ପୂଜା ମଣ୍ଡପଗୁଡ଼ିକ। ବର୍ତ୍ତମାନ କରୋନାର ପ୍ରକୋପ ଚାଲିଥିବା ବେଳେ ଚଳିତ ବର୍ଷ ଆଡମ୍ବର ସହକାରେ ପାଳନ କରିବେ ନାହିଁ ପୂଜା। ବିଶେଷ କରି ପୂଜାକୁ ନିରାଡମ୍ବର ଭାବେ କରି ପରମ୍ପରାକୁ ବଞ୍ଚାଇ ରଖିବା ସହ କେବଳ ଘଟ ପୂଜା କରାଯିବ। ଆଉ ପୂଜା ପାଇଁ ଚାନ୍ଦା ଆଦାୟ ମଧ୍ୟ ହେବ ନାହିଁ ବୋଲି ପୂଜା କମିଟିମାନେ ସ୍ପଷ୍ଟ କରିଛନ୍ତି। ଏପରିସ୍ଥଳେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନି ଆଉ ବାଦ ବିବାଦକୁ ଭୁଲି ପୂଜା କରିବାକୁ ସବୁ ପୂଜା କମିଟିକୁ ନିବେଦନ କରିଛନ୍ତି ଶାନ୍ତି କମିଟିର ସଭାପତି। ସେହିପରି 7 ଫୁଟ ଉଚ୍ଚତାର ମୂର୍ତ୍ତି କରିବା ପାଇଁ ଅଦାଲତ ନିର୍ଦ୍ଦେଶନାମା ଜାରି କରିଥିଲେ। ହେଲେ ଭସାଣି ଶୋଭାଯାତ୍ରାରେ ଯେହେତୁ ଅଧିକ ସଂଖ୍ୟକ ଲୋକ ଦରକାର, ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ କୋର୍ଟକୁ ପ୍ରାର୍ଥନା କରାଯାଇଛି ବୋଲି କହିଛନ୍ତି ଖାନନଗର ଶିଳ୍ପାଞ୍ଚଳ ପୂଜା କମିଟିର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସାହୁ। ତେବେ ରିପୋର୍ଟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପିଟିସନ ଦାଏର ହୋଇଥିବା ବେଳେ କାହା ସପକ୍ଷରେ ରାୟ ଆସୁଛି, ତାକୁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ତେବେ ଯାହା ହେଉନା କାହିଁକି, ମାଙ୍କ ପୂଜାବିଧିରେ କୌଣସି ପ୍ରକାରେ ଆଞ୍ଚ ଆଣିବାକୁ ଦେବେନି କଟକର ବାସିନ୍ଦା।
ଆଗରୁ ବଡ଼ କରୁଥିଲୁ, ଛୋଟ ହେଇକା ହେଉଛି। କରୋନା ପାଇଁ ଛୋଟ ହେଉଛି, ଆମକୁ କଷ୍ଟ ଲାଗୁଛି। ଛୋଟ କଲାବେଳକୁ ବଡ଼ ହେଉଥିଲା, ଛୋଟ କଲାବେଳକୁ କଷ୍ଟ ଲାଗୁଛି। ଅସୁବିଧା ତ ହେଉଛି, ଛୋଟ କଲାଟା ଆମକୁ ମୁଣ୍ଡ କରିବାକୁ ପଡ଼ୁଛି। ତାଙ୍କର ସବୁ ଅଛି ନା ଡାଇ, ସବୁ ବଡ଼ ମୁଖା ଅଛି। ଛୋଟ କଲାବେଳକୁ ପୁଣି ମୁଖା କରିବାକୁ ପଡ଼ିବ, ସବୁ ମାଟିର ସବୁ କରିବାକୁ ପଡ଼ୁଛି। ଆଗରୁ ହେଉଥିଲା ନଙ୍ଗଳା ମୂର୍ତ୍ତି ହେଉଥିଲା, ଲୁଗା ପିନ୍ଧୁଥିଲା। ଇଏ ମାଟି ଲୁଗା ସବୁ ହେବ, ଆମକୁ ଟିକେ କଷ୍ଟ ହେଉଛି କରିବା ପାଇଁ। ଆଉ
ପୂଜା ଯେତେବେଳେ ଆସିଲା, ପୂଜା ବିଷୟରେ ଯେତେବେଳେ ଆଲୋଚନା ହେଇଥିଲା, ଏଇଟା ଖଣ୍ଡେ ମିଟିଂ ହେଇଥିଲା, ଯେଉଁଟାକି ମୁଁ ସେତେବେଳେ ଉପସ୍ଥିତ ନଥିଲି। ତା କୋଭିଡ଼ ଅଶ୍ୱିନୀ ହସ୍ପିଟାଲରେ ମୁଁ ଆଡ଼ମିସନ୍ ଥିଲି। ଆଉ ସେଇ ପିରିୟଡ଼ ଭିତରେ ଘଟିଗଲା ଯାହାକି ଘଟଣା ଆଜି ପର୍ଯ୍ୟନ୍ତ ଚାଲିଛି। ସେଇ ମାଆଙ୍କ ପୂଜାକୁ ନେଇକରି ପ୍ରାୟତଃ ଗୋଟା ମୋଟାମୋଟି ଡିସିସନ୍ ହେଇଗଲାଣି। 142 ମଣ୍ଡପ ଯେଉଁ ପୂଜା ବିଲକୁଲ କରିନାହାନ୍ତି, ଆଉ କିଛି ଅଳ୍ପ କେଇଟା ମଣ୍ଡପ ଯେଉଁ କରିଛନ୍ତି।
ଆମେ ସମସ୍ତ ପୂଜା କମିଟିର କର୍ମକର୍ତ୍ତାଙ୍କ ସହମତିରେ ନିଷ୍ପତ୍ତି ନେଲୁ, ତା କରିନୁ। ତା ହେଉଛି ପ୍ରଥମ ଭୁଲ। ସେପାଇଁ ଆମେ କଟକ ସହରବାସୀ ତା ଓଡ଼ିଶାବାସୀଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରିବୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା, ଯେଉଁଟାକି ଆମର ପ୍ରଥମ ଭୁଲ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।